ଗୋଟିଏ ଭାରତ ବର୍ଷରେ ଗୋଟେ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି ହିସାବରେ ସାରା ଭାରତ ବର୍ଷ ନୁହଁ, ସାରା ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ପାଇଥିଲା, ସମ୍ମାନ ପାଇଥିଲା। ପ୍ରିୟ ମୁଖ୍ୟମନ୍ତ୍ରୀ, ସେତେବେଳକର ବିଜୁ ଜନତା ଦଳର ସଭାପତି, ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ। ଆକୁ କେହି ଅସ୍ୱୀକାର କରିପାରିବା ନାହିଁ। ୟାକୁ ମୁଁ କହୁନାହିଁ, ଆକୁ ୱାର୍ଲଡ ବ୍ୟାଙ୍କ, ନୀତି ଆୟୋଗ ଆଜି ସର୍ବଭାରତ ସ୍ତରରେ ସବୁବେଳେ ଓଡ଼ିଶା ଗୋଟିଏ best fiscal management, fiscal discipline ଆଣିବାରେ ଏକ ନମ୍ବର ରାଜ୍ୟ ଭାବରେ ପରିଗଣିତ ହେଇଛି। ଏଟା ଆମର ତଥ୍ୟ ନୁହଁ, ରାଜ୍ୟ ସରକାରଙ୍କର, ଭାରତ ବର୍ଷର ତଥ୍ୟ ଇଏ, ନୀତି ଆୟୋଗର ତଥ୍ୟ ଇଏ। ତେଣୁକରି ଆଜି ଚିନ୍ତା ବଢେଇ ଦେଇଛି। ଆଜି ଗୋଟିଏ ରାଜ୍ୟ ପୂର୍ବଚ ସୁଶାସନ ଭର୍ସେସ୍ ଗୋଟେ ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ। 24 ବର୍ଷର ଶାସନ ସମୟରେ ଯୋଉଠି 78,000 କୋଟି ଟଙ୍କା ଋଣଭାର ଯୋଉଠି ଥିଲା, ଆଜି ଇଏ 18 ମାସର ସରକାର ଆଜି 91,000 କୋଟି ଟଙ୍କାର ଋଣ ଆଜି ବୋଝ ବଢେଇ ଦେଇଛି। କାହିଁକି ଏ ତଥ୍ୟ ଆଜି ରଖିବାକୁ ବାଧ୍ୟ ହେଲୁ ଆଜି? କାହିଁକିନା ଗଲାକାଲିର ସମସ୍ତେ ଆପଣମାନେ ଦେଖିଥିବେ, ବିଶ୍ୱ ବ୍ୟାଙ୍କର ପ୍ରତିନିଧି ମଣ୍ଡଳୀ ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା ରଖିଥିଲେ କିଭଳି ଭାବରେ ଆର୍ଥିକ ପରିଚାଳନା କରି ରାଜ୍ୟର ବିଭିନ୍ନ କ୍ଷେତ୍ରରେ ଇକୋନୋମିକ ରିଫର୍ମସ ଆଣିପାରିବେ, ଏମ୍ପ୍ଲୟମେଣ୍ଟ ଜେନେରେସନ କରିପାରିବେ, ଇଣ୍ଡଷ୍ଟ୍ରିଆଲ ଗ୍ରୋଥ କରି ଆଣିପାରିବେ, ଗୋଟେ ଇନକ୍ଲୁସିଭ ଗ୍ରୋଥ ଦିଗରେ ରାଜ୍ୟକୁ ଆଗେଇ ନେଇପାରିବେ। କିନ୍ତୁ ବିଚଳିତ ଆଜି କରିଦେଇଛି, ଚିନ୍ତା ବଢେଇ ଦେଇଛି ଆଜି। କାହିଁକି ନା ସାରା ରାଜ୍ୟ ଆଜି ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ପାଖରେ ଆଜି କିଛି ତଥ୍ୟ ରଖିବା ପାଇଁ ଆଜି ଆମେ ବାଧ୍ୟ ହଉଛୁ। କାହିଁକି ନା ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର କିଛି ତଥ୍ୟ ଆଜି ୱାର୍ଲଡ ବ୍ୟାଙ୍କ, ବିଶ୍ୱ ବ୍ୟାଙ୍କ ପାଖରେ ରଖିବାକୁ ବୋଧେ ଚାହୁଁନାହାନ୍ତି, ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି ଓଡ଼ିଶାର ଜନସାଧାରଣଙ୍କୁ। କାହିଁକିନା ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ତାଙ୍କର ଅଧିକାର ରହିଛି ଓଡ଼ିଶାର ଆର୍ଥିକ ପରିସ୍ଥିତିର ଗୋଟେ ସ୍ପଷ୍ଟ ଚିତ୍ର ଜାଣିବାର ତାଙ୍କର ଅଧିକାର ରହିଛି। ତେଣୁକରି ବିଜୁ ଜନତା ଦଳ ଆଜି ଯୋଉ ତଥ୍ୟ ଆଜି ବିଚଳିତ କରିଦଉଛି, ଗୋଟେ ପାଖରେ ଋଣଭାର ବଢି ଚାଲିଛି, 18 ମାସରେ 91,000 କୋଟି ଟଙ୍କା, ଆଉ ଗୋଟେ ପାଖରେ ଆୟ କମି କମି ଯାଉଛି। ବନ୍ଧୁଗଣ, ଇଏ ପ୍ରତ୍ୟେକ ନାଗରିକ ଉପରେ ଇଏ ବୋଝ ବଢେଇବାରେ ଲାଗିଛି ଏ ସରକାର। ଭବିଷ୍ୟତ କଣ? ଋଣଭାର ବଢି ବଢି ଚାଲିଛି, ରାଜ୍ୟ ସରକାରଙ୍କର ଆୟ କମି କମି ଯାଉଛି। ଇଏ ହଉଛି ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ, ଇଏ ହଉଛି ଚିନ୍ତାର ବିଷୟ ଆଜି। କାହିଁକି ନା ଆଜି ଯଦି ବିଶ୍ୱ ବ୍ୟାଙ୍କ ସାଙ୍ଗରେ ଆଲୋଚନା ହଉଛି, ଅର୍ଥନୀତି କଥା ଆଲୋଚନା ହଉଛି, ରାଜ୍ୟର ଉନ୍ନତି କଥା ଆଲୋଚନା ହଉଛି, ଆପଣ ଆଜି 38% ଖୋଲା ବଜାରରୁ କିଭଳି ଭାବରେ ଆଜି ଋଣ ନେଲେ? ଆଜି ଖୋଲା ବଜାରରୁ ଋଣ ନେବା ଇଏ ସମ୍ପୂର୍ଣ୍ଣ ଭାବରେ ଏଫଆରବିଏମ୍ ଆକ୍ଟର ଉଲ୍ଲଂଘନ। ଆକୁ ବି ମଧ୍ୟ ୱାର୍ଲଡ ବ୍ୟାଙ୍କ ବି ମଧ୍ୟ ଆକୁ କେବେ ସହମତି ରଖି ନାହିଁ ଏଥିରେ। ଖୋଲା ବଜାରରୁ ଋଣ ନେବା ମାନେ ଅଧିକା ଋଣ ଭାର ବଢିବ। ଏଥିରେ ରାଜ୍ୟ ସରକାରଙ୍କର କି ସ୍ୱାର୍ଥ ରହିଛି? ଇଏ ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ନାଗରିକ ଜାଣିବାର ଅଧିକାର ରହିଛି। କାହିଁକି ଆପଣ 38% ଖୋଲା ବଜାରରୁ ଋଣ ନେଇଛନ୍ତି?
କଣ ଏଥିରେ ଆପଣଙ୍କର ସ୍ୱାର୍ଥ ରହିଛି? କାହିଁକି ରାଜ୍ୟ ସରକାର ରାଜ୍ୟବାସୀଙ୍କ ଉପରେ ବୋଝ ବଢାଉଛନ୍ତି ଆପଣ? ଗୋଟେ ପାଖରେ ତ ଆପଣ ଆୟ କମି କମି ଯାଉଛି, ଋଣ ବଢେଇ ବଢେଇ ଯାଉଛନ୍ତି। ଋଣ ଯେତେବେଳେ ବଢଉଛନ୍ତି, ସେଠି ଆପଣ ଖୋଲା ବଜାରରୁ ଆପଣ ଉଲ୍ଲଂଘନ କରୁଛନ୍ତି ଗୋଟେ ଫିସ୍କାଲ ଡିସିପ୍ଲିନ ଆଣିବାରେ। ଇଏ ଅପାରଗ ସରକାର ଆଜି ତାର ସମ୍ପୂର୍ଣ୍ଣ ଭାବରେ ଆଜି ତାର ବିଫଳତାକୁ ଆଜି ଲୋକଙ୍କ ସାମ୍ନାରେ ଆଣିବାରେ ଆମେ ବାଧ୍ୟ ହଉଛୁ। ଆଜି ସରକାର ବାଧ୍ୟ କରୁଛି କିଛି ଚିତ୍ରକୁ କିଭଳି ଭାବରେ ଭୁଲ ତଥ୍ୟ ରଖିବା ପାଇଁ ଓଡ଼ିଶାବାସୀଙ୍କ ନିକଟରେ ବାଧ୍ୟ କରୁଛି, ବିଭିନ୍ନ ପାରାମିଟର୍ସକୁ ଦେଖେଇବା ପାଇଁ ଯେ ଓଡ଼ିଶାର ଉନ୍ନତି ହଉଛି, ଓଡ଼ିଶା ଭଲ ଅବସ୍ଥାରେ ଅଛି। ତାହା ନୁହଁ ବନ୍ଧୁଗଣ। ଆଜି ତାକୁ ଆଜି ଆମେ କହୁନାହୁଁ, ତାକୁ ଆଜି ତଥ୍ୟ ଆଜି କହୁଛି। ଆଜି ସ୍ପଷ୍ଟ ଭାବରେ ଅର୍ଥନୀତିର ତଥ୍ୟ ଆଜି ଜଣାଉଛି ଆଜି ଓଡ଼ିଶାର ଆର୍ଥିକ ପରିସ୍ଥିତି ଆଜି କଣ ଅଛି। ଆଜି ବନ୍ଧୁଗଣ, ଆଜି ଯେତେବେଳେ ଜିଏସଡିପି ଗ୍ରୋଥ ରେଟ୍ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ତାର ହ୍ରାସ ପାଇଛି। ଆଜି ଯୋଉଠି ଥିଲା 9.6%, ଆଜି ତାହାର ଆସିକି 7.2% ଆଜି ଜିଏସଡିପି ଗ୍ରୋଥ ରେଟ୍ ଆଜିକା ଦିନରେ। ୟା ଚିନ୍ତା ବଢେଇ ଦେଇଛି ଆଜିକା ଦିନରେ। ଆଜି ରେଭିନ୍ୟୁ କଲେକ୍ସନ ଆଜି ସମ୍ପୂର୍ଣ୍ଣ ଭାବରେ ତାର ହ୍ରାସ ଦେଖା ଦେଇଛି। ଆଜି ରେଭିନ୍ୟୁ କଲେକ୍ସନ ଆଜି ଷ୍ଟେଟର ଓନ୍ ଟ୍ୟାକ୍ସ କଥା କୁହନ୍ତୁ, ସେଥିରେ ବି ଖସିଛି। ଆଜି ନନ୍ ଟ୍ୟାକ୍ସ ରେଭିନ୍ୟୁ କଲେକ୍ସନ ଆଜି ଖସିଛି। ମାଇନ୍ସର ରେଭିନ୍ୟୁ କଲେକ୍ସନ ଆଜି ଦ୍ରୁତ ଗତିରେ ଖସୁଛି ଆଜି। କାହିଁକି ନା ମାଇନିଂରେ ମେଜର ମିନେରାଲ ହଉ, ମାଇନର ମିନେରାଲ ହଉ, ଇଏ ତ ଖଣି ଲୁଟ୍ ଚାଲିଛି। ରାଜ୍ୟ ସରକାରଙ୍କ ଟ୍ୟାକ୍ସ ଖସିବା ତ ନିଶ୍ଚିନ୍ତ। ଇଏ ଅପାରଗ ସରକାର ଆଜି ଇଏ ଗଭର୍ଣ୍ଣାନ୍ସର ଗୋଟେ ଫେଲ୍ୟୁଅରର ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆଜି ଆମେ କହୁନାହୁଁ। ଆଜି ମାଇନିଂ ରେଭିନ୍ୟୁ କଲେକ୍ସନ ଆଜି ଖସିଛି। ଆଜି 19.76%ରୁ ଆଜି ଆସିକି 9.69% ଆଜି ଖସିଛି ଆଜି ମାଇନିଂ ରେଭିନ୍ୟୁ କଲେକ୍ସନ ଆଜି। ବନ୍ଧୁଗଣ, ଇଏ ଓଡ଼ିଶା ଆଜି ଗୋଟେ ମିନେରାଲ ରିସୋର୍ସ ଷ୍ଟେଟ୍। ରାଜ୍ୟ ନିର୍ଭର କରେ ଆଜି ଆମର ମିନେରାଲ ରିସୋର୍ସେସ୍ ଉପରେ। ଆଜି ଯେତେବେଳେ ତାର ଆଜି ଟ୍ୟାକ୍ସ କଲେକ୍ସନ ଆଜି ଖସି ଯାଉଛି, ଏ ନିଶ୍ଚିନ୍ତ ଭାବରେ ଇଏ ରାଜ୍ୟର ଭବିଷ୍ୟତକୁ ନେଇକି ଚିନ୍ତା ବଢେଇ ଦଉଛି। ଆଜି ସବୁ ଆପଣ ଜିଏସଟି କଲେକ୍ସନ ଗ୍ରୋଥ, ସିଏ ବି ମଧ୍ୟ 14%ରୁ ଆଜି 7%କୁ ଆଜି ଖସିଲାଣି ଆଜି। ଇଏ ସମ୍ପୂର୍ଣ୍ଣ ଭାବରେ ରେଭିନ୍ୟୁ କଲେକ୍ସନର ଇଏ ଚିତ୍ର ଆଜି। ଆକୁ ଆଜି ଆମେ କହୁନାହୁଁ, ଏ ଚିତ୍ର ଆଜି ସରକାରଙ୍କର ତଥ୍ୟ ଆଜି। ଆଜି କିଭଳି ଭାବରେ ଆଜି ରେଭିନ୍ୟୁ କଲେକ୍ସନ ଆଜି ଯୋଉ କଥା ଆଜି କହୁଥିଲୁ, ଏ ଋଣଭାର ବଢେଇ ଚାଲିଛନ୍ତି, ଆୟ କମି କମି ଯାଉଛି, ରାଜ୍ୟର ଭବିଷ୍ୟତକୁ ଅନ୍ଧକାର ଭିତରେ ଠେଲି ଦଉଛି ଏ ସରକାର। ଗୋଟିଏ ମିସମ୍ୟାନେଜମେଣ୍ଟ, ଫାଇନାନ୍ସିଆଲ ମିସମ୍ୟାନେଜମେଣ୍ଟ। ବନ୍ଧୁଗଣ, ବଜେଟ ଏକ୍ସପେଣ୍ଡିଚର ଯାହା ବଜେଟ ପ୍ଲାନିଂ ଆଜି ରଖିଛନ୍ତି, ସିଏ ବି ଓଡ଼ିଶାବାସୀ ସମସ୍ତେ ଜାଣିବା ଦରକାର। ଏଇ ଯୋଉ ଦେଖାଉଛନ୍ତି ଯୋଉ ଚିତ୍ର, ବଜେଟର ଯୋଉ ଚିତ୍ର ଦେଖାଉଛନ୍ତି ବିଧାନସଭାରେ, ସେ ଚିତ୍ର ଜାଣିବା ଦରକାର ସମସ୍ତେ। ଆଜି ପର୍ଯ୍ୟନ୍ତ କେବଳ 39% ଯାହା ବଜେଟ ଆଜି ଏପର୍ଯ୍ୟନ୍ତ ଖର୍ଚ୍ଚ କରିଛନ୍ତି, ଟୋଟାଲ ବଜେଟର 39%। 22ଟି ବିଭାଗରେ 35%ରୁ କମ ଖର୍ଚ୍ଚ କରିଛନ୍ତି, ଆଉ ଦୁଇଟି ବିଭାଗରେ କେବଳ 50% ଖର୍ଚ୍ଚ କରିଛନ୍ତି। ଇଏ ହଉଛି ପାରିବା ପଣିଆ ସରକାର ଆଜି। ଇଏ ହଉଛି ଡବଲ ଇଞ୍ଜିନ ସରକାର ଆଜି। ଏ ଯୋଉ 2036, 2047ର ଯୋଉ ଚିତ୍ର ଦେଖାଉଛନ୍ତି, ଇଏ ମନେ ପକେଇ ଦଉଛି, ଇଏ 99 ପଛକୁ ପୁଣି ନେଇ ଆସିବ ରାଜ୍ୟକୁ। ଇଏ 99 ପଛକୁ ନେଇ ଆସିବ, ଯୋଉଠି ଓଭରଡ୍ରାଫ୍ଟର ଚିତ୍ର ଥିଲା, ଯୋଉଠି ସରକାରୀ କର୍ମଚାରୀ ଦରମା ପାଉନଥିଲା ମାସ ମାସ ଧରି। ଆଜି ସେ ଚିତ୍ର ଆଜି ପୁଣି ଆଜି ସମସ୍ତଙ୍କ ଚିନ୍ତା ବଢେଇ ଦେଇଛି। ବନ୍ଧୁଗଣ, ଇଏ ଖୁବ ଶୀଘ୍ର ଓଭରଡ୍ରାଫ୍ଟ ଦେଖାଦବ, ଇଏ ଯେଭଳି ଭାବରେ ବର୍ତ୍ତମାନ ହ୍ରାସ ପାଉଛି ଦ୍ରୁତ ଗତିରେ। ସରକାରୀ କର୍ମଚାରୀ ଦରମା ପାଇବେ ନାହିଁ। ଇଏ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଓଡ଼ିଶା, ପ୍ରତ୍ୟେକ ନାଗରିକଙ୍କର ହାଣ୍ଡିଶାଳ ଉପରେ, ପେଟ ଉପରେ ଇଏ ନାତ ମାରୁଛେ ସରକାର। ବନ୍ଧୁଗଣ, ଆଜି ଯେଭଳି ଭାବରେ ଫିସ୍କାଲ ଡେଫିସିଟ ଆଜି ବଢି ଯାଇଛି, ସବୁ ବିଭିନ୍ନ ଆଜି ଏଗ୍ରିକଲଚରାଲ ଗ୍ରୋଥ, ଯୋଉଟା କି ମୁଖ୍ୟ ଆଜି ଗୋଟେ ଏଗ୍ରାରିଆନ ଇକୋନୋମି, ଆଜି ଆମର 90 ଭାଗରୁ ଅଧିକ ଲୋକ ଯାହା ଉପରେ ନିର୍ଭର କରିଥାନ୍ତି ବନ୍ଧୁଗଣ, ତାର ଚିତ୍ର ଆଜି ଆପଣମାନଙ୍କ ସାମ୍ନାରେ। ଆଜି ଯୋଉଠି 7.6% ଥିଲା, ଆଜି ଦୁଃଖର ସହିତ ଆଜି କହିବାକୁ ପଡୁଛି, ତାହା ଆଜି 3.8% ଆଜି ହେଇଯାଇଛି। ଆଜି ଚାଷୀ କୂଳ ଆଜି କି ଅବସ୍ଥାକୁ ଠେଲି ହେଉଛନ୍ତି, ରାଜ୍ୟ କୋଉ ପଟକୁ ଆଜି ଗତି କରୁଛି ବନ୍ଧୁଗଣ, ଇଏ ଚିତ୍ର ଆଜି ରାଜ୍ୟବାସୀ ଜାଣିବାର ଆବଶ୍ୟକତା ରହିଛି। ଇଏ ସବୁ ତଥ୍ୟ ଆଜି ସରକାରୀ ତଥ୍ୟ। ଆଜି ଯୋଉଠି ଆଜି ଇଣ୍ଡଷ୍ଟ୍ରି ଗ୍ରୋଥ କଥା କହୁଛନ୍ତି, ଇନଭେଷ୍ଟମେଣ୍ଟ କଥା କହୁଛନ୍ତି, ଏମଓୟୁ କରିଛନ୍ତି 2.5 ଲକ୍ଷ କୋଟି ଟଙ୍କା ଇନଭେଷ୍ଟମେଣ୍ଟ କହୁଛନ୍ତି। ଆମେ ବାରମ୍ବାର ଏଠି ବି ମଧ୍ୟ କହିଛୁ, signing of MOU is not investment. ଦସ୍ତଖତ କରିଦେଇକି ଆସିକି ଏମଓୟୁ କହୁଛନ୍ତି ଆପଣ ଇନଭେଷ୍ଟମେଣ୍ଟ, ତା ଇନଭେଷ୍ଟମେଣ୍ଟ ନୁହଁ। ଆଜି ରାଜ୍ୟର ବାତାବରଣ ଆଜି ଭୟାବହ ଆଜି ଆପଣଙ୍କର ଆଜି ସରକାର ଆଜି କରିଦେଇଛି। ଯୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ଆଜି କଣ୍ଟ୍ରୋଲରେ ନାହିଁ ଆଜି ଆପଣଙ୍କର, ସେ ଜାଗାରେ କେବେ ଇନଭେଷ୍ଟମେଣ୍ଟ ହେଇପାରିବ ନାହିଁ କେବେ। ଆପଣ ଆଜି ଆପଣଙ୍କ ରିପୋର୍ଟ କହୁଛି 8.7% ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଯେତେବେଳେ ଥିଲା, ଆଜି ଖସିକି ଆସିକି 6.1% ଆଜି ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଆଜି ରାଜ୍ୟର। ବନ୍ଧୁଗଣ, ଇଏ ହଉଛି ଆପଣଙ୍କ ଇନଭେଷ୍ଟମେଣ୍ଟ ଗ୍ରୋଥ, ଇଏ ଆପଣଙ୍କ ତଥ୍ୟ ଆଜି। ତେଣୁକରି ରାଜ୍ୟ ଆଜି ଯେଭଳି ଭାବରେ ଯୋଉ ଆଡେ ଗତି କରୁଛି, ଇଏ ପୁଣି ଯୋଉ ଶିଳ୍ପାୟନର ଚିତ୍ର ଥିଲା ଗୋଟେ ସମୟରେ, ସେ ପୁରୁଣା ଗପକୁ ପୁଣି ଓଡ଼ିଶା ନ ଫେରିଯିବ ବୋଲି ସମସ୍ତଙ୍କ ଭିତରେ ସେ ସନ୍ଦେହ ଦେଖା ଦଉଛି। ସବୁଠୁ ବଡ କଥା ସର୍ଭିସ ଗ୍ରୋଥ। ସର୍ଭିସ ସେକ୍ଟରରେ ସର୍ବାଧିକ ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇଥାଏ, ନିଯୁକ୍ତିର ସୁଯୋଗ ଆସିଥାଏ। ଆଜି ସର୍ଭିସ ସେକ୍ଟରରେ ସର୍ବାଧିକ ଯୁବକ ଯୁବତୀ ମାନେ ନିଯୁକ୍ତିର ସୁଯୋଗ ପାଇଥାନ୍ତି। ଆଜି ତାର ରିପୋର୍ଟ ଆଜି 11.5%ରୁ ଖସିକି ଆଜି 10%କୁ ଖସିଲାଣି ବନ୍ଧୁଗଣ। ଇଏ ଯୁବକ ଯୁବତୀ ମାନଙ୍କର ନିଯୁକ୍ତିର ଭବିଷ୍ୟତ ଏ କୋଉ ଆଡକୁ ଏ ସରକାର ଆଜି ନଉଛି? ଆଜି ହାଇଏଷ୍ଟ ଯଦି କୋଉଠି ଏମ୍ପ୍ଲୟମେଣ୍ଟ ଜେନେରେସନ ହେଇଥିବ, ସୁଯୋଗ ଥାଏ, ସେ ସର୍ଭିସ ସେକ୍ଟରରେ ହେଇଥାଏ। ହୋଟେଲ ଇଣ୍ଡଷ୍ଟ୍ରି ହଉ, ହସ୍ପିଟାଲ ହଉ, ଟୁରିଜିମ ସେକ୍ଟର ହଉ, ଆପଣଙ୍କ ହେଲ୍ଥ ସେକ୍ଟରରେ ହଉ, ଏ ସବୁ ସେକ୍ଟରରେ, ସ୍କିଲ୍ ଡେଭଲପମେଣ୍ଟରେ, ଏ ସବୁ ସେକ୍ଟରରେ ଆପଣଙ୍କର ଆଜି ଡିକ୍ଲାଇନ୍ ଆଜି କରୁଛନ୍ତି। ଯୁବକ ଯୁବତୀ ମାନଙ୍କର, ଓଡ଼ିଶାର ଭବିଷ୍ୟତ ପିଢିକୁ ଆଜି ଆପଣ ହାତରେ ଆଜି କଣ ଧରଉଛନ୍ତି? ଆଜି ତାଲା ଚାବି ପକେଇ ଦଉଛନ୍ତି, ଆଜି ତାଙ୍କ ମନୋବଳକୁ ଆଜି ଭାଙ୍ଗି ଦଉଛନ୍ତି। ଆଜି ଗୋଟିଏ ଗଭର୍ଣ୍ଣାନ୍ସର ଫେଲିଓର ଯୋଗୁ, ଗୋଟେ ୱିକ୍ ଗଭର୍ଣ୍ଣମେଣ୍ଟ ଯୋଗୁ ଆଜି ସରକାର ଆଜି ବିଫଳତା ଆଜି ଆପଣମାନଙ୍କ ଆଗରେ ଆଜି ଦେଖୁଛନ୍ତି। ସବୁଠୁ ଦୁଃଖର ବିଷୟ, ଓଡ଼ିଶା ଏକ୍ସପୋର୍ଟ ଯେତେବେଳେ ଭାରତ ବର୍ଷରେ 2022ରେ ଆମେ 11 ସ୍ଥାନରେ ଥିଲୁ, ଆଜି ଆସିକି ଆମେ 15 ସ୍ଥାନରେ ଆଜି ପହଞ୍ଚିଛୁ ଆଜି ଏକ୍ସପୋର୍ଟରେ। 2022ରେ ଆମେ 11 ସ୍ଥାନରେ ଥିଲୁ, ଆଜି ଆସିକି 15ରେ ଆଜି ଆମେ ପହଞ୍ଚିଛୁ ଆଜି। ଏ ଦୁଃଖଦାୟକ ଘଟଣା। ଆଜି ଏକ୍ସପୋର୍ଟ ଇଣ୍ଡଷ୍ଟ୍ରି ଆଜି ଡିକ୍ଲାଇନ୍ କରୁଛି, ଏକ୍ସପୋର୍ଟ ଇଣ୍ଡଷ୍ଟ୍ରି ଆଜି ଡିକ୍ଲାଇନ୍ କରୁଛି ଓଡ଼ିଶାରେ। ଆଜି ଆଲୋଚନା ସେଦିନ ବି ଆପଣଙ୍କ ସାଙ୍ଗେ ରଖିଥିଲି ଷ୍ଟାର୍ଟଅପ୍ ରାଙ୍କିଙ୍ଗରେ, ଯୋଉଠିକି ୟଙ୍ଗ ଇନୋଭେଟିଭ ଆଇଡିଆଜ ନେଇକି ଏଣ୍ଟରପ୍ରିନିୟର୍ସ ମାନେ ନିଜେ ଉଦ୍ୟମ ରଖିଥାନ୍ତି ରାଜ୍ୟ ସରକାରଙ୍କର ସହଯୋଗ ନେଇକି ଷ୍ଟାର୍ଟଅପକୁ। ଆଜି ଷ୍ଟାର୍ଟଅପ୍ ଆଜି 22 20ରେ ଆଜି ଆସି ପହଞ୍ଚିଲାଣି ଆଜି ଭାରତ ବର୍ଷରେ। ଇଏ ହଉଛି ଆମର ପରିସ୍ଥିତି। ଇଏ ରାଜ୍ୟକୁ ଇଏ କଣ 2036, 2036, 2047 କଥା ଆଲୋଚନା କରୁଛନ୍ତି ବିଶ୍ୱ ବ୍ୟାଙ୍କ ସାଙ୍ଗରେ। ଇଏ 99 ମସିହା କଥା ମନେ ପକେଇ ଦଉଛନ୍ତି, ଓଭରଡ୍ରାଫ୍ଟ କଥା ମନେ ପକେଇ ଦଉଛନ୍ତି। ଶିଳ୍ପ କାରଖାନା ଯେତେବେଳେ ସମସ୍ତ ବନ୍ଦ ଅବସ୍ଥାରେ ଥିଲା, ଯେତେବେଳେ ସରକାରୀ କର୍ମଚାରୀ ଦରମା ପାଉନଥିଲେ, ଇଏ ସେ ଚିତ୍ର ଆଡକୁ ଗତି କରୁଛି ବର୍ତ୍ତମାନ ଏ ଡବଲ ଇଞ୍ଜିନ ସରକାର। ବନ୍ଧୁଗଣ, ବାରମ୍ବାର କହିବି, ୟାକୁ ଆମେ କହୁନାହୁଁ, ଇଏ ଆଜି ରାଜ୍ୟ ସରକାରଙ୍କର ତଥ୍ୟ ଆଜି କହୁଛି ଆପଣମାନଙ୍କ ନିକଟରେ। ଇଏ ଯେଭଳି ଭାବରେ ଇଏ ସରକାର ଏପର୍ଯ୍ୟନ୍ତ ଗୋଟେ ନିଦରେ ଶୋଇଛି। ସମସ୍ତଙ୍କୁ ଅନୁଭବ ହଉଛି ସରକାର ଯେଭଳି ଭାବରେ ଗୋଟେ ନାହିଁ ରାଜ୍ୟରେ, ରାଜ୍ୟରେ ଗୋଟିଏ ସରକାର ନାହିଁ, ତା ଅନୁଭବ ହଉଛି ବର୍ତ୍ତମାନ। ସମସ୍ତ ଜନସାଧାରଣ ଆଜି କହୁଛନ୍ତି ସରକାର ନାହିଁ ଆଜି ରାଜ୍ୟରେ। ସରକାର ଯଦି ଥାନ୍ତା, ଡବଲ ଇଞ୍ଜିନ ସରକାର ଆପଣ କହୁଛନ୍ତି, ଭୁଲ ତଥ୍ୟ ଆଜି ଆପଣମାନଙ୍କ ନିକଟରେ ବସିବାର ମୁଖ୍ୟ ବି କାରଣ ଆଜି ରାଜ୍ୟବାସୀଙ୍କ ଆଗରେ ଦୟାକରି ଆଉ ଭୁଲ ତଥ୍ୟ ରଖନ୍ତୁ ନାହିଁ। ରାଜ୍ୟ ବର୍ତ୍ତମାନ ଯୋଉ ଆଡ଼କୁ ଗତି କରୁଛି, ରାଜ୍ୟର ଯୋଉ ଚିତ୍ର ରହିଛି, ତାକୁ ଲୋକଙ୍କ ସାମ୍ନାକୁ, ଓଡ଼ିଶାର ଜନସାଧାରଣଙ୍କ ସାମ୍ନାକୁ ଆଜି ଆଣନ୍ତୁ। ଜନସାଧାରଣ ଜାଣିବାର ଆବଶ୍ୟକତା ରହିଛି। ଓଡ଼ିଶା ସରକାରର ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟର ଯଦି କ୍ଷତି କରିବେ ଆପଣ ଏ ସରକାରରେ ରହିକି, ଓଡ଼ିଶାର ଜନସାଧାରଣ ଆପଣଙ୍କୁ କେବେ କ୍ଷମା କରିବ ନାହିଁ। 4.5 କୋଟି ଓଡ଼ିଶାର ଜନସାଧାରଣ ଆଜି ଯୋଉ ତଥ୍ୟ ଆଜି ରଖାଯାଇଛି, ନିଶ୍ଚିନ୍ତ ଭାବରେ ଏ ଦିଗରେ ପ୍ରତ୍ୟେକ ଘର ଦାଣ୍ଡରେ ପ୍ରଶ୍ନ କରିବେ ଆପଣଙ୍କୁ। 18 ମାସର ସରକାର ଆପଣ କେତେ ଆଗକୁ ନେଇଛନ୍ତି ରାଜ୍ୟକୁ, କେତେ ପଛକୁ ନେଇଗଲେଣି ରାଜ୍ୟକୁ, ତାର ବିଚାର ହବ ଆଜି ପ୍ରତ୍ୟେକ ଘର ଦାଣ୍ଡରେ, ଗାଁ ପିଣ୍ଡାରେ ଆଜି ଆଲୋଚନା ହବ ଆଜି। ବନ୍ଧୁଗଣ, ଇଏ ଆଲୋଚନାର ବିଷୟ ନିଶ୍ଚିନ୍ତ ଭାବରେ ଇଏ ତଥ୍ୟ ଭିତ୍ତିକ ଆଲୋଚନା ରହିବା ଦରକାର। ଆମେ ଗୋଟେ ପ୍ରୋଗ୍ରେସିଭ ମାଇଣ୍ଡରେ ବିଜୁ ଜନତା ଦଳ ରହିଛି, ଆମେ ପଜିଟିଭ ମାଇଣ୍ଡରେ ରହିଛୁ, କନଷ୍ଟ୍ରକ୍ଟିଭ ଆପ୍ରୋଚରେ ଆମ ବିଜୁ ଜନତା ଦଳ ରହିଛି। ଆମେ ଚାହୁଁଛୁ ରାଜ୍ୟର ଉନ୍ନତି ହଉ। ନିର୍ବାଚନ ଆସିବ ଯିବ, ହାର ଜିତ ରହିବ, ସରକାର ପରିବର୍ତ୍ତନ ହବ, କିନ୍ତୁ ରାଜ୍ୟକୁ ଆପଣ ଖସେଇ ଦେବେ, ପଛୁଆ କରିଦେବେ, ଓଡ଼ିଶାର ଭବିଷ୍ୟତ ପିଢ଼ିକୁ ଅନ୍ଧକାର ଭିତରକୁ ଠେଲିଦେବେ, ତାକୁ କେବେ କ୍ଷମା କରାଯିବ ନାହିଁ ବନ୍ଧୁଗଣ। ଏ ଦିଗରେ ବିଜୁ ଜନତା ଦଳ ଆଗାମୀ ଦିନରେ ପ୍ରତ୍ୟେକ ଜାଗାରେ ତାର ଆଲୋଚନାକୁ ନିଶ୍ଚିନ୍ତ ଭାବରେ ରଖିବ ଏବଂ ଡବଲ ଇଞ୍ଜିନ ସରକାରକୁ ଆଜି ତାର ବିଫଳତା ପାଇଁ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ବ୍ୟକ୍ତିକୁ, 4.5 କୋଟି ବ୍ୟକ୍ତିକୁ ୟାର ଉତ୍ତର ନିହାତି ରଖିବ। ବନ୍ଧୁଗଣ, ଇଏ କାହିଁକି ଆଜି ଓଡ଼ିଶା ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଜି ଦ୍ରୁତ ଗତିରେ ହ୍ରାସ ପାଉଛି ଓଡ଼ିଶାର ଛବି? ସେଇ କଥାକୁ ପୁଣି ଯିବି। ସାରା ଭାରତ ବର୍ଷରେ ଯେତେବେଳେ ଏକ ନମ୍ବର ରାଜ୍ୟ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନେତୃତ୍ୱରେ ଯେତେବେଳେ ଏକ ନମ୍ବର ଆଜି ଫିସ୍କାଲ ଡିସିପ୍ଲିନରେ ଫାର୍ଷ୍ଟ ରାଙ୍କ ଯେତେବେଳେ ନୀତି ଆୟୋଗ ଦେଇଥିଲା, ବେଷ୍ଟ ମ୍ୟାନେଜମେଣ୍ଟ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟର ରାଜ୍ୟ ଯେତେବେଳେ ଥିଲା, ଆଉ ସବୁଠୁ ଭାରତ ବର୍ଷରେ ସବୁଠୁ କମ ଋଣଭାର ଯେତେବେଳେ ଆଜି କରିଥିଲେ, ଆଜି ଓପେନ ମାର୍କେଟରୁ ଋଣ ନେଇନଥିଲା ରାଜ୍ୟ ସରକାର, ସେତେବେଳେ ଓପେନ ମାର୍କେଟରୁ ନେଇନଥିଲେ, ଏଫଆରବିଏମ୍ ଆକ୍ଟକୁ ଗୋଟେ ଫାଇନାନ୍ସିଆଲ ଡିସିପ୍ଲିନ ଭାବରେ ଏକ ନମ୍ବର ରାଜ୍ୟ ଭାବରେ ପରିଚାଳିତ କରିଥିଲେ। ଇଏ ହଉଟି ସୁଶାସନ ଥିଲା ବିଜୁ ଜନତା ଦଳ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। ତେଣୁକରି ବନ୍ଧୁଗଣ, ଆଜି ଯୋଉ ତଥ୍ୟ ଆଜି ରଖାଯାଇଛି, ନିଶ୍ଚିନ୍ତ ଭାବରେ ଡବଲ ଇଞ୍ଜିନ ସରକାର ଆଜି ଓଡ଼ିଶାର ଜନସାଧାରଣଙ୍କୁ ତାର ଉତ୍ତର ରଖିବ ଏବଂ ବିଜୁ ଜନତା ଦଳ ଏ ପ୍ରଶ୍ନ ବାରମ୍ବାର ପଚାରିବ, ଯେପର୍ଯ୍ୟନ୍ତ ଓଡ଼ିଶାକୁ ପ୍ରଗତି ପଥରେ ଯେତେବେଳେ ବି ଆଘାତ ପହଞ୍ଚେଇବ, ବିଜୁ ଜନତା ଦଳ ତା ପ୍ରଶ୍ନ ରଖିବ।